ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ହ୍ଵାଟସଆପ୍ ୟୁଜର୍ସଙ୍କ ପାଇଁ ବଡ଼ ଖବର, ନୂଆ ଫିଚର ପାଇଁ ଏବେ ଦେବାକୁ ହେବ ପଇସା। ହ୍ଵାଟସଆପ୍ ୟୁଜର୍ସଙ୍କ ପାଇଁ ପ୍ରତିଦିନ ନୂଆ ନୂଆ ଅପଡେଟ୍ କରିବାରେ ଲାଗିଛି। ନିକଟରେ ହ୍ୱାଟ୍ସଆପରେ ମଲ୍ଟି ଡିଭାଇସ୍ ସପୋର୍ଟ ଫିଚର ଆସିଛି। ଆପ୍ ଏହି ଫିଚରକୁ ଏକ୍ସପେଣ୍ଡ କରିବା ପାଇଁ ପ୍ଲାନିଂ କରୁଛି, ଯାହାଫଳରେ ୟୁଜର୍ସ ଚାରିରୁ ଅଧିକ ଡିଭାଇସରେ ସିଙ୍ଗଲ ଆକାଉଣ୍ଟକୁ ବ୍ୟବହାର କରିପାରିବେ। ଇନଷ୍ଟାଣ୍ଟ ମେସେଜିଂ ଆପ୍ ଏକ ପେଡ୍ ଫିଚର ଟେଷ୍ଟ କରୁଛି, ଯାହା ୟୁଜର ସିଙ୍ଗଲ ଆକାଉଣ୍ଟକୁ ଚାରିରୁ ଅଧିକ ଡିଭାଇସରେ ବ୍ୟବହାର କରିବାରେ ସୁବିଧା ହେବ। ୟୁଜର୍ସ ଟାବଲେଟ୍, କମ୍ପ୍ୟୁଟର ବା ଲାପଟପ୍ ଏବଂ ସ୍ମାର୍ଟଫୋନରେ ସିଙ୍ଗଲ ଆକାଉଣ୍ଟକୁ ଏକ ସାଙ୍ଗରେ ବ୍ୟବହାର କରିପାରିବେ। ବର୍ତ୍ତମାନ ଆପଣ ଦୁଇଟି ସ୍ମାର୍ଟଫୋନରେ ଗୋଟିଏ ଆକାଉଣ୍ଟକୁ ୟୁଜ୍ କରିପାରିବେ ନାହିଁ, ଅର୍ଥାତ୍ ଗୋଟିଏ ଆକାଉଣ୍ଟ ଆପଣ ଗୋଟିଏ ସ୍ମାର୍ଟଫୋନରେ ବ୍ୟବହାର କରିପାରିବେ। ରିପୋର୍ଟ ମୁତାବକ ହ୍ଵାଟସଆପ୍ ସବସ୍କ୍ରିପସନ ବେସ୍ଡ ପ୍ଲାନରେ କାମ କରୁଛି, ଯାହା ହ୍ଵାଟସଆପ୍ ବିଜନେସ୍ ୟୁଜର୍ସଙ୍କ ପାଇଁ ରହିଛି। ଆପ୍ ଡିଭାଇସକୁ ଲିଙ୍କ କରିବା ପାଇଁ ନୂଆ ଇଣ୍ଟରଫେସ୍ କ୍ରିଏଟ୍ କରୁଛି। ରିପୋର୍ଟ ମୁତାବକ ହ୍ଵାଟସଆପ୍ ରିଭାମ୍ପ ଇଣ୍ଟରଫେସଲ ମଲ୍ଟି ଡିଭାଇସ୍ ସପୋର୍ଟ ପାଇଁ ଅଲଗା ଡିସ୍କ୍ରିପସନ ବ୍ୟବହାର କରୁଛି। ଏହି ଡିସ୍କ୍ରିପସନ ମୁତାବକ ୟୁଜର୍ସ ମଲ୍ଟିପଲ ଡିଭାଇସରେ ଆକାଉଣ୍ଟକୁ ବ୍ୟବହାର କରିପାରିବେ, ଯାହା ସାହାଯ୍ୟରେ ଅଲଗା ଅଲଗା ବ୍ୟକ୍ତି ବିଜନେସ୍ ଆକାଉଣ୍ଟ ଜରିଆରେ ଗ୍ରାହକଙ୍କ ସହ ଗୋଟେ ସମୟରେ କଥା ହୋଇପାରିବେ। ବର୍ତ୍ତମାନ ୟୁଜର୍ସ ଚାରିଟି ଡିଭାଇସରେ ସିଙ୍ଗଲ ଆକାଉଣ୍ଟକୁ ବ୍ୟବହାର କରିପାରିବେ, କିନ୍ତୁ ସବସ୍କ୍ରିପସନ ପ୍ଲାନ୍ ଆସିବା ପରେ ୟୁଜର୍ସ 10 ଡିଭାଇସରେ ଗୋଟେ ଆକାଉଣ୍ଟ ୟୁଜ୍ କରିପାରିବେ। କିନ୍ତୁ ଏହି ଫିଚର ମାଗଣାରେ ମିଳିପାରିବ ନାହିଁ। ୟୁଜର୍ସକୁ ସବସ୍କ୍ରିପସନ କରିବା ଦ୍ୱାରା ଅଲଗା ଅଲଗା ଫିଚର ମଧ୍ୟ ମିଳିବ, କିନ୍ତୁ କେଉଁ ଫିଚର ମିଳିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣଙ୍କ ସବସ୍କ୍ରିପସନ ପ୍ଲାନ୍ ମଧ୍ୟ ନେବା ଜରୁରୀ। ସାଧାରଣ ୟୁଜର୍ସଙ୍କ ପାଇଁ ଆପରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ସମସ୍ତଙ୍କୁ ଫ୍ରିରେ ମିଳିବ। ସବସ୍କ୍ରିପସନ ପ୍ଲାନ୍ ସମ୍ପୂର୍ଣ୍ଣ ଭାବେ ଅପସନାଲ ରହିବ। ଏହି ଫିଚର ଟ୍ୱିଟର ବ୍ଲୁ ଭଳି ରହିବ।